ସୁନ୍ଦର ପ୍ରୟାସ, ସୁନ୍ଦର, ଅତି ସୁନ୍ଦର। ମୁଁ ଗୋଟେ ଯୁବକ ହିସାବରେ କହିବି, ପ୍ରୟାସଟା ଅତି ସୁନ୍ଦର, କିନ୍ତୁ ବୁଦ୍ଧି ନଥିବା ପ୍ରୟାସ। କ'ଣ କୁହାଯିବାକୁ, ଆମେ ବାପ ମା ବିବାହ କରିକିରି ଆମେ ପୁତ୍ର ସନ୍ତାନ କି ପୁତ୍ରୀ ସନ୍ତାନ ଜନ୍ମ ହେଇଛେ। ଇଏ ଯେଉଁ ମୁଣ୍ଡରେ ବୁଦ୍ଧି ନଥିବା ଯେଉଁ ଅସଂଯତ କାର୍ଯ୍ୟକ୍ରମଟି କରିଲେ, ନିଜକୁ ବାଜା ବଜାଇ ନିଜ ଢୋଲଟାକୁ ରେ ଯେମିତି ଚମଡ଼ା ଟା ଜୋର ପକେଇଲେ ଜୋର ବାଜିବ ବୋଲି ଭାବିକିରି ଚମଡ଼ା ପକେଇବା ଢୋଲରେ, ସେଇଭଳିଆ ଅବସ୍ଥା ଇଏ। ଦେଖନ୍ତୁ, ତେଲେଙ୍ଗାନାରେ କେଉଁ ଷ୍ଟ୍ରାଟେଜିରେ ସିଏ ହେଇଥିଲା, ଆଉ ଓଡ଼ିଶାରେ ତାକୁ କପି କରିବା, ତାକୁ ଗୋଟେ ମାନେ ଯେଉଁଟା ଅସଂଯତ, ମାନେ ଅବ୍ୟବସ୍ଥା କଥାଟିଏ କରିକିରି ଯେଉଁ ବାହାବା ନେବା ସମୟ ନାହିଁ। ଶୁଣନ୍ତୁ, କଥାଟି ହେଉଛି ଜଗନ୍ନାଥଙ୍କର ପ୍ରକଳ୍ପ କାମ ସରିଲା, ସେଠି ବି ଉତ୍ସବ ପାଳନ ହେଲା, ସ୍ୱାଗତ ଯୋଗ୍ୟ କଥା। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା, ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା ଅଯୋଧ୍ୟାରେ। ସବୁ ମାନେ ଦେଶ ବିଦେଶରୁ ଲୋକ ଛୁଟି ଆସିଲେ, ଫଣ୍ଡିଂ ହେଲା 1400 କୋଟି ଟଙ୍କା। ଆରେ ଆମର ଶ୍ରୀରାମଙ୍କ ଲାଲା ପ୍ରତିଷ୍ଠା ହେଲେ। ଏଠି ପ୍ରକଳ୍ପରେ 4200 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। କ'ଣ ହେଲା କି ସେଠି? ସମୁଦ୍ର ଉପରେ କ'ଣ ଗୋଟେ ଶିଳାନ୍ୟାସ ତିଆରି ହେଲା ନା କ'ଣ ହେଲା? ଇଏ ଦୁଇ ଜଣ ଯେଉଁ ବିଜେଡି ଆଉ ବିଜେପିର କାର୍ଯ୍ୟକ୍ରମ ଦେଖିକି କଂଗ୍ରେସ ଅସହିଷ୍ଣୁତା, ତାଙ୍କ ପାଖରେ ମୁଦ୍ଦା ନାହିଁ, କ'ଣ କରିବେ, ତାଙ୍କ ମୁଣ୍ଡ ଠିକ୍ ନାହିଁ। ତେଣୁକରି ସିଏ କ'ଣ କଲେ, ଗୋଟେ ଚିନ୍ତା କଲେ ଆମେ କେମିତି ଗୋଟେ ହାଇଲାଇଟ୍ ହେବୁ। ଆରେ ମଣିଷ ମଣିଷ ନା ବିବାହ କରେ, ଏ ଚିହ୍ନ ଚିହ୍ନକୁ ବିବାହ କରିବା ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ତେଣୁ ଏ ଯେଉଁ ଚିହ୍ନ ଚିହ୍ନର ବିବାହ, ଇଏ ସମସ୍ତେ ଜାଣିଲେ ବାଚାଳାମିର କଥା। ଏ ବାଚାଳାମି ଆହୁରି ବଢ଼ିବ, କାହିଁକିନା ବିଜେପି ଭାରତୀୟ ଜନତା ପାର୍ଟିର ଏ ଯେଉଁ ଶ୍ରୀରାମଙ୍କ ଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ପରେ ଶ୍ରୀରାମଙ୍କ ଆଶୀର୍ବାଦ ନେଇ ଏବେ ଯେଉଁ ଆମ ଭାରତବର୍ଷରେ ଯେଉଁଭଳି ଆଗେଇ ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ, ପ୍ରାଥମିକତଃ ଓଡ଼ିଶାରେ ମନମୋହନ ସାମଲଙ୍କ ନେତୃତ୍ୱରେ, ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ, ସମ୍ବିତ ପାତ୍ରଙ୍କ ନେତୃତ୍ୱରେ, ଏ ଯେଉଁ ବିରାଟ ବିରାଟ ନେତୃତ୍ୱକୁ ଆଗ୍ରହ କ୍ରମେ ଯେଉଁ ଯୋଗ ଦେଉଛନ୍ତି, ମିଶ୍ରଣ ପର୍ବ ଚାଲିଛି ଆମର, ଆକୁ ଟିକେ ହତୋତ୍ସାହ ହେଇପଡ଼ିଲାଣି କଂଗ୍ରେସ। କଂଗ୍ରେସର ଆଉ ମୁଣ୍ଡ କାମ କରୁନି। ସେ କ'ଣ କରୁଛନ୍ତି? ସେ ଏମିତି ବିବାହ କାର୍ଯ୍ୟକ୍ରମ, ଆପରେ ଦେଖିବେ ଓସ୍ତ ଗଛକୁ ବର ଗଛ କରିବେ, ତାପରେ କ'ଣ କରିବେ, ମାନେ କେଉଁ ଅଫିସର ବିଜେଡି ଅଫିସ ଆଉ କଂଗ୍ରେସ ଏ ଯେଉଁ ବିଜେପି ଅଫିସକୁ ବାହାଘର କରୁଛନ୍ତି। ତାପରେ ଦେଖିବେ ମିଡ଼ିଆ ବାହାର କରିବେ, ଅର୍ଗସକୁ କରିବେ ନନ୍ଦିଘୋଷ ସହିତ, ଓଟିଭିକୁ କରିବେ ସହିତ। ଆଉ କିଛି କାମ ନାହିଁ ନା, ତ ସେ ଚେୟାର ଗୁଡ଼ା ପଡ଼ିଲା, ସେ ବସିଲେ, ବସିକି ମୁଣ୍ଡରେ ଚିନ୍ତା ହେଲା, ସେଠି ଗୋଟେ ସୁର ଭାଇ ମାଡ଼ି ଚାଲିଛନ୍ତି, ଆଉ କାହିଁ କାହା ମୁହଁ ଦେଖାଯାଉନାହିଁ। କାରଣ ସେ ଲୋକଟା ଗୋଟେ କାମ କରୁଛି, ବୁଲୁଛି, ସେ ହେଲା ଧନ୍ୟବାଦ ତାକୁ ଦେବି। ମୁଁ କଂଗ୍ରେସ ହେଲେ କ'ଣ ହେଲା, ଆମେ ଗୋଟେ ଯୁବକ ହିସାବରେ ଯୁବକ ନେତୃତ୍ୱରେ ଯିଏ ଆଗେଇ ନେଉଥିବ ଆମେ ତାଙ୍କୁ ସମ୍ମାନ ଦେବୁ। କିନ୍ତୁ ଆଉ ତ କାହିଁ ଦେଖାଯାଉନାହାନ୍ତି କେହି, ସବୁ କାହିଁ ଗୁଣ୍ଡୁଚି ମୂଷା କିଏ କୋଉଠି ପଶିଯାଇଛନ୍ତି। ପଶନ୍ତୁ, ମୂଷା ମୂଷା ସହିତ ବାହାର କରିବେ, ବାଘ ବାଘୁଣୀ ସହିତ ବାହାର କରିବେ, ଦରକାର ପଡ଼ିଲେ ଯାଇକି ଓଟ ସହିତ ଘୋଡ଼କୁ ବାହାର କରିବେ। ଏ ତ ବିବାହ କାର୍ଯ୍ୟକ୍ରମ ଚାରି ଭଲ କାମ, ସୁନ୍ଦର ପ୍ରୟାସ। ଏଇ ଯେଉଁ ପ୍ରୟାସଟା ଜାରି ରଖିଛନ୍ତି, ଇଲେକ୍ସନ୍ ଆଉ ମାସେ 2 ମାସ 3 ମାସ ରହିଲା, ଏ ଜାରି ରଖିଲେ ତ ଆମ ମିଡ଼ିଆ ବାଲାଙ୍କୁ ବଢ଼ିଆ ବଢ଼ିଆ ମିଳିବ ଇଭେଣ୍ଟ, ଆମ ଅସୁବିଧା କ'ଣ ହେଲା? ଏମିତି ଆମେ ଏଇ ଯୁବକମାନଙ୍କୁ ନେତୃତ୍ୱକୁ ଏଇଭଳି ଆଗାନ୍ତୁ, ସିନିୟର ମାନେ ଏସବୁ କାମଠୁ ନିବୃତ୍ତ ରୁହନ୍ତୁ। କାହିଁକିନା କଂଗ୍ରେସ ଗୋଟେ ଜାତୀୟ ଦଳ, ଇଜ୍ଜତର ଦଳ, ସେଇ ଦଳରୁ ବିଭିନ୍ନ ପ୍ରକାର ନେତୃତ୍ୱ ମଣ୍ଡଳୀ ବାହାରିଛନ୍ତି। କଂଗ୍ରେସ ପାଇଁ ଆମେ ସ୍ୱାଧୀନ ହେଇଛେ, କଂଗ୍ରେସ ଆଗକୁ ବଢ଼ିବାର କଥା, କଂଗ୍ରେସ ଗୋଟେ ନିଚ୍ଛକ ସ୍ୱଚ୍ଛ ରାଜନୀତି ଦେଖାଇବା କଥା। ଏ ଫାଲତୁ ରାଜନୀତିରେ ଗୋଡ଼ ପୁରେଇକିରି ଏ ଯେଉଁ ଅସହିଷ୍ଣୁତା ରାଜନୀତି କ'ଣ ହଉ ଦେଖୁନାହାନ୍ତି, ତାଙ୍କ ନେତୃତ୍ୱଙ୍କୁ ଦେଖୁନାହାନ୍ତି ଦିଲ୍ଲୀରେ, ନା କହିବିନି ଛୋଟ ପିଲା ମୁଁ, ତାଙ୍କ ନେତୃତ୍ୱ କିନ୍ତୁ ବାଚାଳାମି ହେଇକି କାହା ବାଡ଼ ଭାଙ୍ଗିଦେଲେଣି, କାହା ପାଚେରୀ ଭାଙ୍ଗିଦେଲେଣି, କାହା ଘରେ ଡେଇଁ ପଡ଼ିଲେଣି, ଏସବୁ କ'ଣ? ଆମ ଦେଖନ୍ତୁ ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖନ୍ତୁ, 11 ଦିନ ମାଟିରେ ଶୋଇ, 11 ଦିନ ସବୁ ଦେଶ ବିଦେଶର ଭିଭିଆଇ ମାନଙ୍କୁ ଡାକି ଫୁଲ ବର୍ଷା କରି, ଦେଖନ୍ତୁ ସେ ଯେଉଁ ଗୋଟେ ଘରର ସଂସ୍କାର ସେଇଥିରୁ ବୁଝାଯାଏ। ମୁଁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଜଣେ ଭାରତୀୟ ଜନତା ପାର୍ଟିରେ ଜଣେ କର୍ମୀ। କିନ୍ତୁ ଏ ଯେଉଁ କଂଗ୍ରେସ, ଏ ଭାଇ ସେମିତି ହୁଅନି ଭାଇ, ଠିକ୍ ଲାଇନ୍ରେ ଚାଲ, ଠିକ୍ କଥା ହେବ, ଠିକ୍ କଥା ବି ମିଳିବ। ତେଣୁ
ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ଯାହାକୁ ସସ୍ପେନ୍ସ କରିଥିଲା, ବର୍ତ୍ତମାନ ସେମାନଙ୍କଠୁ ନୀଳମରେ ହଟେଇକି ପୁଣି ଆଉ ଥରେ ଦଳକୁ ଫେରାଇ ଆଣିଛି।
ହବନି, ହବନି। ଯେତେବେଳେ ଆପଣ ସାଙ୍ଗସାଥି ଭିତରୁ 4 ଜଣ ସାଙ୍ଗ କାଟି ଦେଇଥିବେ, ଦେଖିବେ ହଠାତ୍ ଦେଖିବେ ଆପଣ ଏକୁଟିଆ ହେଇଛନ୍ତି, ଆପଣ ଫାଷ୍ଟ କାହା ପାଖକୁ ଯିବେ? ଯେଉଁମାନେ କାଟି ଦେଇଛନ୍ତି ସେଇମାନେ ପାଖକୁ ଯିବେ। ତାମାନେ ବଡ଼ ବିପଦକୁ ଡାକି ଆଣିଲେ। ନିୟମିତ ଲୋକଙ୍କୁ ପୁଣି ଆଣି ପାଖରେ ପୂରେଇକିରି ପାଖରେ ବସେଇକି ତାଙ୍କ ଆଗରେ ଯେତେବେଳେ ଗୃହର କଥା ଆଲୋଚନା କରାଯିବ, ତେଣୁ ଦଳ ସେଠି ତଳୁ ତଳୁ ଖସିବ। ତେଣୁ ଇଏ ବି ଏକ ଆଉ ଗୋଟେ ସଙ୍କଟର କଥା।
ତେଣୁ ମୁଁ ଗୋଟେ ଯୁବକ ହିସାବରେ କହିବି, କୌଣସି ଦଳକୁ ମୁଁ ବେସମ୍ମାନ କରିବି ନାହିଁ, କୌଣସି ନେତୃତ୍ୱକୁ ବେସମ୍ମାନ କରିବିନି। କିନ୍ତୁ ନୀତି ଆଦର୍ଶକୁ ଯଦି ଠିକରେ ନ ନେବେ, ଲୋକେ କହିବେ, ଜନେ ହସିବେ, ଆପଣା ମହତ ଆପେ ରଖି।
ଯେ କଂଗ୍ରେସ ବର୍ତ୍ତମାନ କମେଡି ଦଳ ହେବାକୁ ଯାଉଛି ବୋଲି ବି ବିଜେଡିରୁ କିଛି ନେତା କହୁଛନ୍ତି।
ଦେଖନ୍ତୁ, ବିଜେଡି ବି ସେମିତି କହିବ, କହିବା କହିଲେ ବର୍ତ୍ତମାନ ସବୁ ଅଣନିଶ୍ୱାସ ହେଇପଡ଼ିଛନ୍ତି। ତେଣୁ ବିଜେଡି ତାଙ୍କ ରାସ୍ତାରେ କହିବେ କଂଗ୍ରେସ ନାଁରେ। କିନ୍ତୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ, କୌଣସି ନେତୃତ୍ୱ ମଣ୍ଡଳୀ, କୌଣସି ଯୁବକ ଯୁବତୀ ନେତ୍ରୀମାନେ ଏବେ ତାଙ୍କର କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି। ଆମେ ଦେଖୁଛୁ କେଉଁଠୁ ହୁଡ଼ିକି ମାରିବୁ, କେଉଁଠି କେମିତି ଲୋକଙ୍କ ସାଙ୍ଗେ ମିଶିଯିବୁ, କେଉଁ ଲୋକଟା କେଉଁ ଦଳରୁ ବାହାରି ଆସୁଛି ତାକୁ ମିଶେଇବୁ, କେଉଁ ଲୋକଟା ଆମ ଅସନ୍ତୁଷ୍ଟ ହେଇ ପଳେଇଛି ତା ସାଙ୍ଗରେ କ'ଣ ଅସନ୍ତୁଷ୍ଟ ଆମ ଦଳ ଭିତରେ ଅଛି ତାକୁ ଆମେ ସମଝୋତା କରୁଛୁ। ଆମେ ଏ ବାଟରେ ଆଗେଇ ଚାଲୁଣି। ଆମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଆଜି ମିଶ୍ରଣ ପର୍ବ କରୁଛନ୍ତି, ବଡ଼ ବଡ଼ ସାମ୍ବାଦିକମାନଙ୍କୁ ମିଶାଇବେ, ବଡ଼ ବଡ଼ ବିଲ୍ଡରଙ୍କୁ ମିଶାଇବେ, ବଡ଼ ବଡ଼ ନେତୃତ୍ୱକୁ ମିଶାଇବେ। ଏଥିରେ ସବୁ ଆଗ୍ରହ। ଆମକୁ ବର୍ତ୍ତମାନ ଟ୍ୟାକ୍ସ ଦିଆହେଇଗଲାଣି ଯେ ସୁନୀଲ ବଂଶଲ ଯିଏ ଆସିକି ଟ୍ୟାକ୍ସ ଦେଇ ଦେଇ ଗଲେଣି, ବାବୁରେ ଆଉ ହଲଚଲ ହୁଅନି, ସମୟ ପାଖେଇ ଆସିଲା, ଆଉ ସେ ଗପ ଗପନି, ଆ ତା ନାଁରେ କିଛି ଗପନି। ଆମ ନେତୃତ୍ୱ ମଣ୍ଡଳୀ ଆମେ ବୁଝେଇ ଦେଲେଣି, ଆମେ ଆ ତା ନାଁରେ ଆଉ ଗପିବା ମନା କରିକିରି ଆମେ ଆମ କାମରେ ଆଗେଇ ଗଲୁଣି।
ଯେ ଏଇ ଯୋଉ କଂଗ୍ରେସର ଏଇ ଯୋଉ ବାହାଘର ପରେ ପୁଣି ଆହୁରି ଆଗକୁ ଆଉ କିଛି ବି ବନ୍ଦାପନା କରିବେ?
ବାହାଘର କଲେ ହେଲେ ବରଧରା ନାହିଁ, ସେଠି ଭୋଜି ଭାତ ନାହିଁ, ସେଠି କନିଆ ବସିବା ପାଇଁ ଜାଗା ନାହିଁ, ସେଠି ବର ବସିବା ପାଇଁ ଜାଗା ନାହିଁ। ଆରେ ଯଦି କରୁଛ ସିଷ୍ଟମରେ କରୁନ। ଯଦି ବାହାଘରଟା କଲ, ଏଇନେ ମୋତେ କୁହାହେବ ଆକୁ ତାକୁ ବାହାଘର କରେ, ମୁଁ ମୋର ଯଦି ଅବସ୍ଥା ଠିକ୍ ନଥିବ ମନ୍ଦିର ବାହାର କରିଦେବି, ଆଉ ଯଦି ନ ନାହିଁ ହେବ କାହା ଘରେ କାହାକୁ ଭଡ଼ା ଟିକେ ବାପା ମାଆକୁ ଆଣିବି। ଆଉ କିଛି ନାହିଁ, ଆଠୁ ଶିଖିଲ ତେଲେଙ୍ଗାନା ହେଲା, ଆମେ ଓଡ଼ିଶାରେ ବି ସେଇଆ କରିବୁ।
ତାମାନେ କର୍ତ୍ତା ତେଲେଙ୍ଗାନା ଯୋଉ ଅଜୟ କୁମାର କର୍ତ୍ତା।
କର୍ତ୍ତା ତେଲେଙ୍ଗାନାରୁ ଆସିକିରି ଏଠି ତେଲେଙ୍ଗାନା ପରମ୍ପରା କରୁଛି, ଓଡ଼ିଶା ଏ ମଙ୍ଗ ଧରିବନି। ରହିଲା ଆଜ୍ଞା, ପ୍ରଣାମ। ଆପଣ ଆପଣଙ୍କ ବାଟରେ ଆଗାନ୍ତୁ, ଆମେ ଆମ ବାଟରେ ଆଗଉଛୁ।